ଆଜି ମହାପ୍ରଭୁଙ୍କର ଦୁର୍ଲଭ ବେଶ ବା ସୁନାବେଶ କହିବାକୁ ଗଲେ ଆମେ ସେଇ ସୁନାବେଶରେ ଆମେ ଅଛୁ ରାଜପଥରେ ବା ବାଟମଙ୍ଗଳାଙ୍କ ପାଖାପାଖି ଆମେ ଅଛୁ। ଆମେ ସିଧାସଳଖ ଦୃଶ୍ୟ ଦେଖିବି ମଧ୍ୟ କିଛି ଯୁବପିଢ଼ିଙ୍କ ପାଖରେ ଅଛି ମଧ୍ୟ ସବାରି କରିକି ମହାପ୍ରଭୁଙ୍କ ପାଇଁ କିଛି ତୁଳସୀ ଏବଂ ଫୁଲ ମଧ୍ୟ ନେଉଛନ୍ତି ଏବଂ ସେ କୋଉଠୁ ଆସିଛନ୍ତି ଏବଂ ତାଙ୍କର କି ସେବା ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ମଧୁନଲିଆ।
ଆଜ୍ଞା, କଣ ଏଇ ସବୁ ଯାଉଛି ଏ ସବାରିରେ?
ହଁ, ତୁଳସୀ ଯାଉଛି।
କଣ ତା ସେବା କଣ ରହୁଛି ଆପଣଙ୍କର?
ସେବା ଆଜ୍ଞା ଆମର ଅଛି ଅକ୍ଷୟ ତୃତୀୟାଠୁ ଗୋଟେ 42 ଦିନ ଗୋଟେ ତୁଳସୀ ହେବ, ଶ୍ରୀ ଗୁଣ୍ଡିଚା, ନବାଙ୍କ ଆଉ ଆମର ସୁନାବେଶ, ଆଉ ମଝିରେ ଅଛି ଶୂନ୍ୟ ଏକାଦଶୀ, ସବୁ ପ୍ରକାର ଇଏ ଅଛି ଆଉ।
କୋଉ ଗ୍ରାମରୁ ଆପଣ ଆସିଛନ୍ତି?
ମଧୁନଲିଆ ଗ୍ରାମ।
ଆମର କେତେ ଜଣଙ୍କ ଆପଣଙ୍କ ଘର ସେବା ଅଛି ଆପଣଙ୍କର?
ଆଜ୍ଞା, 6 ଘର।
କଣ ଆଜି ଯାଉଛି, କୋଉଠୁ କୋଉଠୁ ତୁଳସୀ ସବୁ ଆସେ, କେମିତି ସଂଗ୍ରହ କରନ୍ତି?
ଆଜ୍ଞା, ତୁଳସୀ ସବୁ ସଂଗ୍ରହ କରୁ, ବାରି ବଗିଚା ମାନଙ୍କରୁ ସଂଗ୍ରହ କରୁ ଆଉ।
ଆଚ୍ଛା, କୋଉ କୋଉ ଦିନ ନିଅନ୍ତି ଆପଣ?
ଆଜ୍ଞା, ଆମେ ନେଉ ଅକ୍ଷୟ ତୃତୀୟାଠୁ 42 ରଥ ଯାଏଁ ଆମେ ପ୍ରତିଦିନ ତୁଳସୀ ଗୁଣ୍ଡିଚା ଦିନ ଏମିତି ଚୂଡ଼ା ଆଣୁ, ସୁନାବେଶ ଦିନ ଆଣୁ।
କଣ ନାଁ?
ସୁଦର୍ଶନ ନାୟକ।
କଣ ଆଜି ନେଉଛନ୍ତି ଆଜି ତୁଳସୀ କଣ ମହାପ୍ରଭୁଙ୍କ ପାଇଁ କଣ ହେଇଛି?
ଇଏ ଗୋଟେ ସେବା ପରମ୍ପରା ଆଗରୁ ଅଛି।
ଆଚ୍ଛା, କେବେ କେତେ ବର୍ଷ ହେଲା ନେଲେଣି ଏମିତିକା?
ଏମିତି ଆମର ବାପା, ତାଙ୍କ ବାପା, ଏମିତି ପୂର୍ବପୁରୁଷରୁ ଏଇଟା ଏମିତି ଅଛି।
ଆଚ୍ଛା, ଏମିତି କିଏ କେତେ ଘର ଆପଣଙ୍କ ସେଇ ଗାଁରେ ଅଛନ୍ତି ଏମିତି?
6 ଘର।
6 ଘର। 6 ଘର ଯାକ ସବୁଦିନ ସକାଳୁ ଉଠି ଏମିତି କଣ କଣ ସବୁ କେମିତି ସଂଗ୍ରହ କରନ୍ତି, କେମିତି ସକାଳୁ ଉଠି କେମିତି ଡକାଡକି କରନ୍ତି, କେମିତି କଣ ସବୁ ପ୍ରୋସେସଟା?
ଡକାଡକି ନୁହଁ, ତୁଳସୀ ପତ୍ର ସବୁ ସମସ୍ତେ ଏକାଠି ହେଇକି ତୁଳସୀ ତୋଳା ହୁଏ, ତାପରେ ଗୁନ୍ଥା ହୁଏ, ଗୁନ୍ଥା ହେଇକି ସଜାଇକି ଯାଏ ପ୍ରଭୁଙ୍କ ପାଖକୁ।
ଦେଖିବା ଆମର ଆଉ ଜଣେ କିଛି ଆମ ସହିତ ସେବାୟତ ଅଛନ୍ତି, ଯାହାକି କହିବାକୁ ଗଲେ ବାଲିଆ ଗ୍ରାମର ଆଉ କିଛି ସେବା ଅଛନ୍ତି, ଯାହାକି କହିବା 6 ଘର ଏବଂ 6 ଘରରୁ ଆଉ ଜଣେ କିଛି ସେବାୟତ ଅଛନ୍ତି। କଣ କହିବେ ଆଜ୍ଞା, ଆଜି ସେବା ମନୋବୃତ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ସିଏ ତ ଗୋଟେ ସୌଭାଗ୍ୟ ଆମର ଯେ ଆମେ ଏମିତି ଗୋଟେ ସେବା ପାଇଛୁ। ସେଇଟା ଆମର ରାଘବ ଦାସ ମଠ ଆମକୁ ଏଇ ସେବା ଯୋଗେଇ ଦେଇଛି, ଯାହାକି ଆମ ପୂର୍ବପୁରୁଷ ରହିଆସିଛି। ଆମେ ସବୁ କଣ ମାନେ ଭାଇମାନେ ସବୁ ଏକାଠି ହେଇକିରି ଯାଇକି ତୋଳା ତୋଳି କରି ଗୁନ୍ଥାତି କରି ଠାକୁରଙ୍କ ପାଇଁ, ମାନେ ଜଗନ୍ନାଥଙ୍କ ସେବା ଆମର ଅଛି। ଠାକୁରଙ୍କ ପାଇଁ ଚୂଳ ପ୍ରସ୍ତୁତ କରୁ, ଚୂଳ ପ୍ରସ୍ତୁତ ନେଇକି ଏମିତି ରଥରେ ଲାଗିବେ, ସ୍ନାନ ପୂର୍ଣ୍ଣିମା ଲାଗିବେ। ଏମିତି ବର୍ଷକରେ 14ରୁ 15 ଥର ଏମିତି ସେବା ଆଜ୍ଞା।
କେତେ ଖୁସି ଲାଗୁଛି ମହାପ୍ରଭୁଙ୍କ ସେବା?
ସିଏ ତ ଆମର ଗୋଟେ ସୌଭାଗ୍ୟ ସଦୃଶ ଯେ ସେତିକି କିଛି ପୁଣ୍ୟ କରିଥିଲୁ ବୋଲି ଏମିତି ଏ ଜନ୍ମରେ ଗୋଟେ ପୁଣ୍ୟ ମିଳିଛି, ଯାହାକି ଆମେ ଏ ଠାକୁରଙ୍କ ସେବା କରିପାରୁଛୁ।
ଯେମିତି ଶୁଣୁଥିଲେ ମଧ୍ୟ ସେବାୟତଙ୍କଠୁ ଶୁଣୁଥିଲେ, ଯାହାକି ସେମାନେ ମହାପ୍ରଭୁଙ୍କ ସେବା କରି ମଧ୍ୟ କୋଟି ପୁଣ୍ୟ ଲାଭ କରିବେ ବୋଲି ତାଙ୍କର ଏ ମଧ୍ୟ ଗୋଟେ ବିଶ୍ୱାସ ଅଛି। ଏବଂ ମହାପ୍ରଭୁଙ୍କ ପାଇଁ ଆଜି ନୁହେଁ, କାହିଁ କୋଉ କାଳରୁ ମଧ୍ୟ ଏମିତି ପ୍ରସ୍ତୁତ କରି ପ୍ରତିଦିନ ବର୍ଷକୁ 4-5 ଥର ମହାପ୍ରଭୁଙ୍କ ପାଇଁ ଲାଗି କରି ନିଅନ୍ତି। ପୁରୀରୁ ଅଶ୍ୱିନୀ ସେନାପତି ଦେବାଶିଷ, ନ୍ୟୁଜ୍ 8 ଓଡ଼ିଆ।